ଆରେ ମାମୁଁ, ହଠାତ୍ ତମେ କାହିଁ ମତେ ପାଠ ପଢା କଥା ପଚାରିଲେ? ପାଠ ପଢା ମୋର ଗୋଟେ ବିରାଟ କାହାଣୀ। ମାମୁଁ, ମୋର ଗଣିତ ହୁଏନି। ଥରେ ମତେ ସାର୍ ବାଡ଼େଇଲେ, ମୁଁ କଣ କଲି ମାମୁଁ ଜାଣିଛନ୍ତି? ସାର୍ ଘରକୁ ଗଲା ସମୟରେ ଆଇଲେ ଏକ ଟେକା ସାର୍ ସାଇକେଲରୁ ଗଲେ ପଡ଼ି। ପଞ୍ଚମ ଶ୍ରେଣୀଠୁ ମୋ ପୋଥି ପୁରା ବନ୍ଦ।
ଜମାନେ କା କିସ କହିବ ଶଳା ଅଣ୍ଡିରା ପିଲାଟା କାଲା ହେ। ଏ ତୋ ନାଁ କିସରେ?
ନିଶ ଆମ ବାପା 14 ପୁରୁଷ କାହାର ନିଶ ନଥିଲା। ମୋ ବାପା କହିଲା, ରେ ମାଝିରେ, ମୋ ବଂଶର ଇଜ୍ଜତ ରଖିବୁ। ମୁଁ କଣ କଲି ମାମୁଁ ଜାଣିଛ? ଦି ପଳାଇ ଲେଖା ଛେଳି ଘିଅ ଆଣି ମିଶରେ ମାରି ଚାଲିଲି, ମାରି ଚାଲିଲି। ନିଶ ଲମ୍ବିଲା, ହେଲେ ଚେକେଇଲାନି।
ଆରେ ଚୁପ୍!
ଚପ, ମୁଁ ସେ ଚପ ଫପ କିଛି ଖାଇନି। କାଇଁ କହିଲ ମାମୁଁ? ଡାଇବେଟିସ୍ ପାଇଁ ମୁଁ ପୁରା ଆଗରୁ ସଜାଗ। ଯଦି ତମେ ଗୁଲୁଗୁଲା ଆଣିଥାନ୍ତ ତାହେଲେ ମୁଁ ଖାଇଥାନ୍ତି।
ଆରେ ତୋ ନାଁ କିସରେ?
ନିଶ, ଆମ ଗାଁରେ କାହାର ନିଶ ଫିସ ନାହିଁ ମାମୁଁ।
ମଲା ମଣିଷ।
ପାଲା, ଓଏ ବାବୁ, ପାଲା କଣ ହବ? ଓହୋ, ତମ ଝିଅର ବୋଧେ ଏକୋଇଶା କରିବ, ସେଇଥିପାଇଁ କହୁଥିଲ ପାଲା ଠିକ କରିବାକୁ। ମୁଁ ପାଲା ଠିକ କରି, ଯଦି କହିବ ତାହେଲେ ପାଲା ଠିକ କରିଦେବି। ଆଉ କରିବି।
ମାରିବି ଧରିକି ଯେ।
କାହିଁକି ବାବୁ? ଓହୋ, ତମକୁ ମାଟି ବସି ଧଇଲେ ଭଲ ଲାଗେ। ହଉ, ଯଦି କହୁଛ ତାହେଲେ ମୁଁ ଧରିବି। ଆଉ
ସାରେ ସାରେ ସାରେ, ସମଲେକା ଝାଡା ହେଲା ରେ। ଆଉ ସମ୍ଭାଳି ହଉନି, ସମଲେକା ଝାଡା ହେଲା ରେ।
ତମେ ହଗିବ।
ଆରେ ତୋ ନାଁ କିସରେ?
ଶଳା, ମୁଁ ଭାବୁଛି ମୁଁ ଶଳା କାଲ ହେଲି କି ସେ ଶଳା ବୁଢା ମୋ ଯୋଉ ଜୋରେ କାଲ। ମୋ ନାଁ ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ମାଝୀ।
ସମଲେକା ତୋ ବୋପାକୁ ମାନିବାକୁ ପଡିବ ରେ। କିସରେ, ନାଁ ମିଳିଲାନି କିରେ? ବଡ ମୁସ୍କିଲ ହେଲା ରେ।
ମାମୁଁ, ଓ ମୁଣ୍ଡ ବିନ୍ଧା ହେଲା କି? ଚିପି ଦେବି? ଯଦି କହୁଛ ତାହେଲେ ମୁଁ ଜୋରରେ ଚିପୁଛି। ଆଉ
ସାରେ ସାରେ।
ବାପା, ବାପା, ଏ ବା, ତମେ କାହା ସାଙ୍ଗରେ କଥା ହଉଛ କି?
ସମଲେକା ଦରକାର ହେଲା ରେ।
ମୁଁ ଆସୁଛି।
ବାପା,
ସମଲେକା ଖଣ୍ଡିଆ ଭୂତଟା ଜମା ଭଲ ମଣିଷ ନୁହଁ, ଶଳା ଅଜାଗାରେ ହାତ ମାରିଦବ ଟି।
ବାପା, ତମେ ଜମା ବ୍ୟସ୍ତ ହୁଅନା ମ। ମୁଁ ସିନା ଦେଖେଇଲେ ସିଏ ହାତ ମାରିବ, ମୁଁ ସିନା ଟାଇଟ୍ କରି ବାନ୍ଧିଛି।
ସମଲେକା ମାଇପିଆଟାକୁ ମୋର ମାନିବାକୁ ହବ ରେ, ଶଳା ବାନ୍ଧିକି ରଖିଛି ଏକା। ଭଲ ମା ଶୁଣି ମତେ ଜୋରରେ ଝାଡା ଲାଗିଲାଣି।
ତମେ ଯାଅ ବାପା, ଯାଉନ।
ଆବୁ
ଏ ମା, ଏଇଟା ପୁରା ବିପଦ କାଲାଟାଏ।
ମୋର ତ କୋଉଠି ନାହିଁ ଆବୁ, ହେଲେ ତୋର ଏଇ ଯୋଉ ଦିଟା ଆବୁ କଣ ହେଇଛି କହୁଛୁ?
କିଛି ଶୁଣାଯାଉନି। ମୁଁ କହୁଛି।
ଓହୋ, ତୁ କହୁଛୁ ମୁଁ ବାହା ହେଇଛି ନା ନାଇଁ?
ହଁ।
ମୁଁ ହେଇନି, ଆଉ ତୁ ହେଇଛୁ? କଣ ହେଲା? କଣ ହେଲା?
ମୋ ମା, ମୋ ମା ପରା ଜମା ବାହାଘର କରେଇ ଦଉନି।
ଓ କାହିଁକି?
ମୋ ବାପା ଗୋଟେ ପକ୍କା କଞ୍ଜୁସ।
ଶୁଖିଲା କାଠ।
ନାଇଁ, ସିଏ କହୁଛି ଯିଏ ଯେତେ ପୁଳାଇ ଧାନ ଦଉଥିବ ନବ, ସିଏ ତାକୁ ବାହା ଦବ।
ହଁ, ଯେତେ ଟଙ୍କା କରିବ, ଯେତେ ଟଙ୍କା କରିବ ମୁଁ ଦେବି।
ହଁ ହଁ
ଏଠି
ହଁ।
ତେତେ ମୁଁ ଉଡେଇକିରି ଦେବି।
ଏ ମା, ତୁମକୁ ଶୁଭୁନି?
ଶୁଭୁଛି ମାନେ ତମକୁ ଦେଖିଲା ବେଳେ ତ ମତେ ଶୁଭିବା ଆରମ୍ଭ ହେଲାଣି। ମତେ ତ ପୁରା କ୍ଲିୟର ଶୁଭୁଛି, ପୁରା ରାଜଜଟକ। ତେମେ ହେଇନ, ମୁଁ ହେଇନି, ମୁଁ ହେଇନି, ତେମେ ହେଇନ। କଣ କହିବି ସେଠି, ଆଉ କାଟି ହଉନି।
ହେଇଟି ତୁମ ପୁରୁଷ ଜାତିକି ନା ମୋର ଜମା ବିଶ୍ୱାସ ନାହିଁ। ସେଇ ଏଇ ଦେଖ, ଏଇ ବିଜିପୁର ଟୋକା, ଆଉ ତମେ ସେଇ ବିଜିପୁର ଟୋକା ନା ନାଇଁ? ତମେ ମତେ ଠକିଦବ।
ଆଲୋ ସୁଟି, ଯୁଗ ବଦଳି ଗଲାଣି।
କଣ ହେଇଛି?
ତମରି ଭଳିଆ ଝିଅମାନେ ହଜାର ଧରମ ବାହାର କରୁଛନ୍ତି, ହେଲେ ହେଇଠି ସୁଟି ଗୋଟି କିଆ ନଉଛନ୍ତି।
ସତରେ ତମକୁ ଦେଖିଲା ବେଳକୁ ନା ମୋର ଖାଲି କଣ ହେଇଯାଉଛି, ଆଉ ମୋ ଦେହ ହାତ ଖାଲି ଶିରଶିର ଶିରଶିର ହେଇଯାଉଛି। ଆଉ ତମ ନାଁ କଣ? ହଁ,
ମୋ ନା ମାଛି।
ଆଉ ମୋ ନାଁ ସୁଇଟି।
ସୁଟି ଆଉ ମାଛି, ମାଛି ଆଉ ସୁଟି, ଦିଟା ଚଟକ ମାର ତମ ବାପାଙ୍କୁ ଏଥର ବୋଲି। ଏଥର ସୁଟି, ଏଥର ସୁଟି, ମତେ ଟିକେ ମାଟି ବସି ଧରିଲ।
ଛି! ଏ ମା, ଏମିତିଆ ଛତରା ହିଷ୍ଟ୍ରିଆଙ୍କ ପାଇଁ କଣ ହଉଛ ମ? ଯାଉନ, ତମେ ତ ମୋଟରୁ ଭଲ ଲୋକ ନୁହଁ।
ଦେଖ ସୁଟି, ତମେ ମୋ ଦିଲ, ତମେ ମୋ ଧଡ଼କନ, ତମ ମୁଣ୍ଡ ଛଉଛି ତମ ପୌରାଣ। ତମକୁ ମୁଁ ମନେ ମନେ ହୃଦୟ ଦେଇ ପୁରା ଭଲ ପାଉଛି, ଆଉ ଚାପି ହଉନି ସୁଟି। କଣ ନାଇଁ କଣ କରି ପକେଇବ ଟି।
ଏମିତି କଣ କହୁଛନ୍ତି?
ଆସ ସୁଟି, ଆସ ସୁଟି, ତମ ଆଉ ସମ୍ଭାଳି ହଉନି। ସୁଟି, ସୁଟିଲୋ, ତୁ ଟିକେ ମତେ ଜାବୁଡ଼ିକିରି ଧ, ଧ, ମୁଁ ଦାବି ପାରୁନି ଆଉ।
ନା,
ସୁଟିଲୋ।
କମେଇଦେଲ।
ଆରେ ଚୁପ୍ ବେସରମ ଭैया, ସମ୍ମାନ ତମ ଘରୁ ବାହାରେ, ସମ୍ମାନ ତମ ଘରୁ ବାହାରେ, ବାହାରେ, ବାଟ ସେପଟେ ସମ୍ମାନଟା ବାହାରେ, ବାହାରେ, ବାହାରେ।
ମୁଁ ଯିବିନି ରେ, ଯିବିନି ରେ।
ସତେ ରାଜେଶ ଭାଇ, ଆମର ଅତି ମିଚିମିଚିକା କଣ୍ଢେଇ ବାହାଘରଟା ଆଜି ସତ ହେବାକୁ ଯାଉଛି। ଆମେ ଅନେକ ବଡ ହେଇଗଲେଣି, ଦୁନିଆରେ କୌଣସି ପ୍ରତିବନ୍ଧକ ଆମକୁ ଆଉ ଅଲଗା କରିପାରିବନି।
ଆଉ ସେ ଅଗଦାଗଦି ବନସ୍ତରେ ଥିବା ରାଜା ପୁଅ ରାଜେଶ ତ ଅନେକ ବଡ଼ ହେଇଗଲାଣି।
ସତେ ରାଜେଶ ଭାଇ, ଆମ ଏ ସମ୍ପର୍କ ଦୁନିଆ ଆଖିରେ ସନ୍ଦେହର ଇନ୍ଦ୍ରଜାଲ ସୃଷ୍ଟି କଲାଣି।
ଏ କେବଳ ଆଜିର କଥା ନୁହେଁ ଗୀତା, ଜଣେ ଇତିହାସର ପ୍ରତ୍ୟେକ ପୃଷ୍ଠା ଏଇଥିପାଇଁ କଳଙ୍କିତ।
ରାଜେଶ ଭାଇ,
କେଦାର ଗୌରୀଠୁ ଆରମ୍ଭ କରି ଦୁଷ୍ମନ୍ତ ଶକୁନ୍ତଳା ପର୍ଯ୍ୟନ୍ତ, ସଂଯୁକ୍ତା ପୃଥ୍ୱୀରାଠୁ ଆରମ୍ଭ କରି ହାମଲେଟ ପର୍ଯ୍ୟନ୍ତ ଏଠାରେ ସମସ୍ତେ ବଳି ପଡ଼ିଛନ୍ତି।
ରାଜେଶ ଭାଇ, ଏସବୁ କଥା ମୁଁ ସହିପାରିବିନି, ସହିପାରିବିନି।
ସେଇଥିପାଇଁ ତ କହୁଛି, ଏ ଅଧ୍ୟାୟର ପୁନଶ୍ଚ ଯାଇ ପଡୁ ଆଉ ଆମର ପ୍ରଣୟ ପୃଷ୍ଠାର ଇତିହାସକୁ ସ୍ମୃତିର ବାଲିସ୍ତୂପ ଉପରେ ତୁମେ ଢାଳି ଦିଅ ଆଉ ଭାବିନିଅ ରାଜେଶ ଭାଇ ମୋର ଖାଲି ସାଥୀ ଥିଲା, ସେ ମରିଯାଇଛି।
ଭାଇ,
ହଁ ଗୀତା, ରାଜେଶ ଜୀବନ ହିଁ ରାଜେଶ ପାଇଁ ଚ୍ୟାଲେଞ୍ଜ। କର୍ତ୍ତବ୍ୟର ପାହାଡ଼ ଉପରେ ପ୍ରତିହିଂସାର ମୂର୍ତ୍ତିମନ୍ତ ଅବତାର ନେଇ ମୁଁ ଆଜି ଠିଆ ହୋଇଛି। ଆଖି ଆଗରେ ଖାଲି କର୍ତ୍ତବ୍ୟ କର୍ତ୍ତବ୍ୟ।
ରାଜେଶ ଭାଇ,
ହଁ ଗୀତା, ମୋରି ଆଖି ଆଗରେ ମୋ ବାପାଙ୍କର ସୁନାର ବଡ଼ ଦେଉଳଟା ଭାଙ୍ଗି ରୁଚି ଚୁରମାର ହୋଇଗଲା। ଆଉ ମୁଁ ସେଇଦିନଠୁ ଶପଥ ନେଇଛି, ମୋ ନାମ ସେ ସୁନା ଦେଉଳଟା ଯିଏ ଭାଙ୍ଗି ରୁଚି ଚୁରମାର କରିଛି, ମୁଁ ତାକୁ ନିଶ୍ଚୟ ଖୋଜି ଆଣିବି।
ତମ ସେଇ ଶପଥରେ ମତେ ଅଂଶୀଦାର କରିଦିଅ ରାଜେଶ ଭାଇ। ଇନ୍ଦ୍ରଦ୍ୟୁମ୍ନ ସାଜି ତମେ ଗଢିଥିବା ସେ ସାଧନାର ବଡ ଦେଉଳକୁ ମୁଁ ଯେମିତି ସେବିକା ହେଇ ତମକୁ ସାହାଯ୍ୟ କରେ।
ନାଇଁ ଗୀତା, ମୋ ପ୍ରତିହିଂସା ଯଜ୍ଞରେ ମୁଁ କାହାରିକୁ ଅଂଶୀଦାର ହେବାକୁ ଦେବି ନାହିଁ।
ପାରୁଛ ତାହେଲେ ତମେ ବିଷ ଦେଇଥାଅ, ତମରି ଆଗରେ ଗୀତାଟା ଯେମିତି ସବୁଦିନ ପାଇଁ ମରିଯାଉ।
ନାଇଁ, ଏଠି କାହାର ମରିବାର ଆବଶ୍ୟକତା ନାହିଁ। ଏଠି ଗୀତା ବଞ୍ଚିବ, ରାଜେଶ ମଧ୍ୟ ବଞ୍ଚିବ। ଆଉ ଆମର ପ୍ରେମ କାହାଣୀରେ ଆମେ ଦେଖିବା ଭିନ୍ନ ଏକ ପ୍ରଣୟ ପୃଷ୍ଠା।
ଆମେ ଗଢିବା ଭିନ୍ନ ଏକ ଦୁନିଆ,
ଆଉ ଯୋଉ ଦୁନିଆରେ ବଞ୍ଚିଥିବ ରାଜେଶ ଆଉ ଗୀତା, ଗୀତ ଓ ଆଦାମର ପ୍ରଣୟ ସ୍ତୂପରେ ଠିଆ ହୋଇ ଆମେ କରିବା ଶାନ୍ତିର ସହର।
ଆମେ ଗଢିବା ଆଉ ସେ ଶାନ୍ତିର ସହରରେ ଆମେ ଗଢିବା ନୂଆ ଦୁନିଆ।
दूंगा खाला। अरे बेसास, ତମେ କଣ ଭାବିଛ? ଏକଛତ୍ରବାଦ ଶାସନ ଚଲେଇବ, ନିଜ ଲୋକମାନଙ୍କୁ ଆତଙ୍କ କରି ଜୁଲୁମ ଚାଲୁ କରିବ, କିନ୍ତୁ ଆଉ ନୁହେଁ, ତୁମର ଆଉ ଜୁଲୁମ ଚାଲିବ ନାହିଁ।
ଖାମୋଶ! ज्यादा बकवास बंद कर। ଇନାମ ନେଇଛି, କାମ କରିବି। फांसीने के लिए कोशिश कर हरामजादा।
ଏ ହେଉଛି ଆମର ଭାରତ ବର୍ଷ, ଯେଉଁ ଭାରତ ବର୍ଷକୁ ଇଂରେଜ ଠାରୁ ଛଡ଼େଇ ଆଣି ସୁନାର ଭାରତ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିଲେ, ସେମାନେ ସବୁ ଗୁଳି ମୁହଁରେ ଜୀବନ ଦେଲେ। ଏମାନେ ସ୍ନେହ ପ୍ରେମ ବୁଝିନଥିବା କଳି ଯୁଗର ମଣିଷ। ଏ ହେଉଛି କଳି ଯୁଗ, ସ୍ୱାର୍ଥ ସହିଂସା ମଣିଷମାନଙ୍କର କଳି ଯୁଗର ନୂଆ ମଣିଷ।
ମୋ ଜୀବନର କାହାଣୀ ହଠାତ୍ କେମିତି ବଦଳିଯିବ ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ବାପା ମୋର କେତେ ଆଶା କରିଥିଲେ ଝିଅକୁ ବଡ଼ ଘର ଦେଖି ବାହା ଦେବେ, ହେଲେ ଅଧା ରାସ୍ତାରେ ବାପା ବୋଉ ଦୁହେଁ ଆମ ହାତ ଛାଡ଼ି ଚାଲିଗଲେ। ଆମ ଜୀବନର କାହାଣୀଟା ସେମିତି ଅଧା ହେଇ ରହିଗଲା।
ବାସ୍, ଭେରି ବ୍ୟାଡ। ଆମେ ସେ କାହାଣୀକୁ ପୂରଣ କରିବା। ପ୍ରଥମ ପୃଷ୍ଠାରେ ଆମ ଦୁହିଁଙ୍କର ନାଁ ଲେଖା ହେଇଥିବ। ସତରେ you are very intelligent, up to date. ଆମ ମିଳନର ଶକ୍ତ ଦଉଡ଼ିଟା ଏଡ଼େ ଯେ ଆମେ ଚାହିଁଲେ ବି କେହି କାହାକୁ ଛାଡ଼ି ରହିପାରିବାନି। ଛାଡ଼ ସେ କଥା, କାହା ଅପେକ୍ଷାରେ ବୋଧେ? ଯଦି କହିବ ମୁଁ ତମକୁ ଲିଫ୍ଟ ଦେବି।
ଧନ୍ୟବାଦ।
ହାସ୍ ଭେରି ବ୍ୟାଡ। Thanks, ଧନ୍ୟବାଦ ପରେ, ଆଗ ମୋ ଗାଡ଼ିରେ ବସ, ମୁଁ ତମକୁ ଆମ ଘରେ ଛାଡ଼ି ଦେଇକି ଆସିବି।
ଏ ମିଷ୍ଟର, ଅଭଦ୍ରାମି ଗୋଟେ ସୀମା ଥାଏ। ଏକୁଟିଆ ଦେଖି ମୋ ପିଛା କରିବାର ମାନେଟା କଣ ଜାଣିପାରେ କି?
ସୁନ୍ଦର ସୁନ୍ଦର ଫୁଲକୁ ଦେଖି ତା ପଛରେ ଗୋଡ଼େଇଲେ ଏ ମନର ଭୋକ ମେଣ୍ଟେନି ଲୋ। ତାକୁ ସିନା ଉପଭୋଗ କଲେ ମନର ଭୋକ ମେଣ୍ଟେ।
ଅଭଦ୍ରାମି କରିବାର ଗୋଟେ ସୀମା ଥାଏ। ନିରୋଳା ମନ୍ଦିର ବେଳାରେ ମୋ ପିଛା କରିବାର ମାନେଟା କଣ ଜାଣିପାରେ କି?
ହାସ୍ ଭେରି ବ୍ୟାଡ। ତମକୁ ମୁଁ ଦେଖିଲା ପରେ ପୁରା ଦିୱାନା ହେଇଯାଇଛି। ଏ ତମେ ରାଗିଲେ ନା ଭାରି ସୁନ୍ଦର ଦେଖାଯାଏ, ସତେ ଯେମିତି ସ୍ୱର୍ଗର ଅପସରୀ ଠାରୁ ଆହୁରି ସୁନ୍ଦର। ମାନେଟା ହେଲା ଏଇଆ, ମତେ ଥରୁଟିଏ I love you କହିବ।
ଏ ମିଷ୍ଟର, ଆଇନାରେ କେବେ ତମ ମୁହଁଟା ଦେଖିଛ? ଘରକୁ ଯାଇ ତମ ମାଆକୁ ପଚାର, ତମ ବାପାଙ୍କୁ ବିବାହ କରିବା ପୂର୍ବରୁ ସେ କେତେ ଜଣକୁ ଭଲ ପାଇଥିଲେ।
Very bad. ପ୍ରେମର ପ୍ରଥମ ସୋପାନଟା ଠିକ ଏଇଆ। ପ୍ରଥମେ ପ୍ରଥମେ ଝିଅମାନେ ଏମିତି ନଖରା ଦେଖାନ୍ତି। ଏଇ ଥରୁଟିଏ ମତେ I love you କହିଛ ନା?
ଠିକ ତମ କଥାରେ ମୁଁ ଏକମତ। ସତରେ ତମେ ନା ବହୁତ ସୁନ୍ଦର। ମୁଁ ନା ତମକୁ ବହୁତ ଭଲ।
Hey! Very
ଶୁଣ ମହାପାତ୍ର, ଏ ଶିକା ମହାପାତ୍ର ଏମିତି ସେମିତି ଝିଅ ନୁହେଁ। ତା ଛଡ଼ା ରାସ୍ତାରେ ଯାହାକୁ ଦେଖିବୁ ଜୋର ଜବରଦସ୍ତ ଭଲ ପାଇବୁ, ସାହସ ତ ତୋର କମ ନୁହେଁ। ଶୁଣ, ତୋର ମନେ ରଖିବା ଉଚିତ, ଜୋର ଜବରଦସ୍ତି କାହାକୁ ଭଲ ପାଇଯାଏ ନା। ମନେ ରଖିଥିବୁ, ଏ ଶିକା ମହାପାତ୍ର ଖଣ୍ଡେ ନିଆଁ, ହାତ ମାରିଲେ ଜଳି ପାଉଁଶ ହେଇଯିବ।
ଆଲୋ ଦେଖିବା ଲୋ, ତୋ ଦେହରେ ଟିକେ ହାତ ମାରିବା, ତୋ ଦେହର ଟେମ୍ପରେଚର କେତେ ତାକୁ ଟିକେ ମାପିବା। ଆବେ ତତେ ମୁଁ ଲଙ୍ଗଳା କରି ଆଜି ତୋର ଏମିତି ଅବସ୍ଥା କରିବି, ତୁ ସ୍ୱପ୍ନରେ ସୁଦ୍ଧା ଭାବି ନଥିବୁ।
ଦେଖ, ମତେ ଛାଡ଼ି ଦେ କହୁଛି।
ଆସ୍ ଭେରି। ତୁ ଆଜି ଏ ପ୍ରତାପ ମାନସିଂହ ଉପରକୁ ହାତ ଉଠେଇଛୁ, ଫୁଲ ହେଇ ଫୁଟିଛୁ, ଏ ଭଅଁରକୁ ସୁଗନ୍ଧର ବାଣ୍ଟି ଚାଲିଯିବୁ। ଆଲୋ ଆ,
ନାଇଁ
ତୋ ଭଳି ନାଗୁଣୀର ବିଷଦାନ୍ତ ଯଦି ମୁଁ ନ ଭାଗି ଦେଇଛି, ତାହେଲେ ମୋ ନାଁ ପ୍ରତାପ ମାନସିଂ ନୁହଁ। ଆଜି ତୋ ଦେହର କଞ୍ଚା ମାଂସକୁ ମୁଁ ଚୋବେଇ ଚୋବେଇ ଖାଇବି, ଆଉ ତାପରେ ଏ ସହରର ଡଷ୍ଟବିନକୁ ମୁଁ ଫିଙ୍ଗି ଦେବି।
ନାଇଁ ନାଇଁ।
ଆଲୋ ଆ, କିଏ ବେ ତୁ? ଏ ପ୍ରତାପ ମାନସିଂହ ଉପରକୁ ହାତ ଉଠେଇଲୁ? ତାକତଟା ଦେ ଦେ। ଆବେ ତୁ ଏ ପ୍ରତାପ ମାନସିଂହ ଉପରକୁ ହାତ ଉଠେଇ କିଛି ଠିକ କରୁନି। ତୋର ମନେ ରଖିବା ଉଚିତ, ମୁଁ ଏମଏଲଏ ଜଗମୋହନ ମାନସିଂହର ପୁଅ ପ୍ରତାପ ମାନସିଂ।
ଏ ଟାଟା ବଡ ଲୋକର ପୁଅ, ତୋ ବୋପା ତତେ ଏଇ ଶିକ୍ଷା ଦେଇଛି, ରାସ୍ତାଘାଟରେ ଝିଅ ବୋହୂ ମାନଙ୍କର ଇଜ୍ଜତ ଲୋ। ଆବେ ତୋ ବୋପା ନାଁଟା ଆଉ କାହା ଆଗରେ ପ୍ରକାଶ କରି, କାହିଁକି ନା ତୋର ଏ କୀର୍ତ୍ତି ଶୁଣି ତୋ ବୋପାଟା ଆତ୍ମହତ୍ୟା କରିବ।
ପାଗଳ ବାବା,
ପାଗଳ ବାବା, କଣ କହିଲୁ ପାଗଳ ବାପା? ଏଇ ଶବ୍ଦଟା ଅନେକ ଦିନ ହେଲା ହଜି ଯାଇଛି। ତମରି ଭଳି ମୋର କୁନି କୁନି ପିଲା ଥିଲେ। ଏଇ କଳି ଯୁଗର ରାକ୍ଷସ ମାନେ, ସେମାନେ ମୋ ପିଲାଙ୍କୁ ମାରିଦେଲେ, ମୋ ବଂଶ ବୁଡ଼ାଇ ଦେଲେ।
ପାଗଳ ବାବା,
ଘର